ଆଜ୍ଞା, ବଡ଼ଦାଣ୍ଡ କହିଲା ବିଜେପି ସରକାରଙ୍କର ଅବ୍ୟବସ୍ଥା। ରଥଯାତ୍ରା ପୂର୍ବରୁ ସିଂହଦ୍ୱାର ଆଗରେ ମଇଳା ପାଣିର ସୁଅ। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଭାସିଲା ମଳ ପାଣି। ମଳ ଓ ନଳା ପାଣିରେ ବୁଡ଼ିଲା ବଡ଼ଦାଣ୍ଡ।
ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଦେଖନ୍ତୁ, ସକାଳୁ ସକାଳୁ ବଡ଼ ଦାଣ୍ଡ, ଶ୍ରୀମନ୍ଦିରର ବଡ଼ ଦାଣ୍ଡ ସିଂହଦ୍ୱାର ସାମ୍ନାରେ କଣ ଅବସ୍ଥା ଦେଖନ୍ତୁ। ଦେଖନ୍ତୁ, ଭାଇ କଣ କରୁଛନ୍ତି ଦେଖନ୍ତୁ କେମିତି, ମାନେ ଚାରିଆଡେ ଫୁଟି ଫୁଟିକି ଭର୍ତ୍ତି ହେଇକି ରାତିରେ ବର୍ଷାରେ ଘୁଅ ପାଣି କେମିତି ଚାରିଆଡେ ବାହାରିକିନା ରାସ୍ତା ଯେ ଚାରିଆଡେ ଘୁଅ ପାଣି। ଦେଖନ୍ତୁ ଇଏ କଣ ଅବସ୍ଥା ଦେଖନ୍ତୁ, ଶ୍ରୀମନ୍ଦିର ସାମ୍ନା ସମ୍ମୁଖ ମାନେ ସିଂହଦ୍ୱାର ସମ୍ମୁଖର ଅବସ୍ଥା କଣ। ଆଉ ଇଏ ରାତିରୁ ରାତି 2ଟା 3ଟା ରାତିରୁ ଏମାନେ କାମ କରୁଛନ୍ତି, 2ଟା ରାତିରୁ ଏ ଅବସ୍ଥା। ଏ ପାଣି କୁଆଡେ ଯିବ ତାର କଣ ଇଏ କେମିତି ପାଣି ଇଏ ହେଇଛି। ଆଗରୁ ବି ବର୍ଷା ହଉଥିଲା, କାହିଁ ଏମିତି ତ ହଉନଥିଲା। ଏବେ ଏଇ ଯୋଉ ବର୍ଷା କଣ କରିଛନ୍ତି, କୋଉଠି ବ୍ଲକେଜ କରିଛନ୍ତି, ଶ୍ରୀମନ୍ଦିର ସାମ୍ନା ଦେଖନ୍ତୁ ଖାଲି ଘୁଅ ପାଣିରେ ଭାସୁଛି ଆଜ୍ଞା, ଘୁଅ ପାଣିରେ ଭାସୁଛି। କୁଆଡେ ପାଣିଟା ଯିବ ବି ଦେଖନ୍ତୁ, ଆଡେଇ ଦେଲେ କୁଆଡେ ଯିବ, ସେ ଆଗକୁ ଆଗକୁ ମାଡ଼ିଯିବ। ଏଇ ଦେଖନ୍ତୁ, ଦେଖନ୍ତୁ କେମିତି ଘୁଅ ବାହାରୁଛି ଦେଖନ୍ତୁ ଆଜ୍ଞା। ଜଣେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରିଥିଲେ, ଲୋକ କେମିତି ସୁବିଧାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ପରିକ୍ରମା କରିବେ, ଆଉ ଏଠି ଘୁଅ ପାଣି ଭାସୁଛି, ଚାରିଆଡେ ଯାକ ଘୁଅ ପାଣି ଭାସୁଛି। ଆଉ ଲୋକଙ୍କୁ ହଇରାଣ କରିବାକୁ ପାଣ୍ଡିଆନ ସାର୍ କରିଥିଲେ ପୁରା, ନବୀନ ପଟ୍ଟନାୟକ କରିଥିଲେ, ଏସି ଟନେଲକୁ କାଟିଦେଲେ, ଲୋକଙ୍କୁ ଖରାରେ ସିଝାଇବେ, ଘୁଅ ପାଣିରେ ଚଲେଇବେ, ପାଦୁକା ପାଣି ପାଦୁକା। ଏଇ ଦେଖନ୍ତୁ ଭଉଣୀ କେମିତି ଲୁଗା ଟେକିକି କଣ ଅବସ୍ଥା ଦେଖନ୍ତୁ, ପାଦୁକା କୁଣ୍ଡ ପାଣି ପରା, ପାଦୁକା କୁଣ୍ଡ ପାଣି, ଏଇ ଅବସ୍ଥା କରିକି ରଖିଛନ୍ତି ଜଗନ୍ନାଥକୁ। ଛି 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 ରେ, ଛି ରେ ବିଜେପି ଛି।